ଦେବୀ ନଦୀରେ ବନ୍ୟା ଜଳକୁ ନେଇ ଗ୍ରାମବାସୀ ଭୟଭୀତ ଥିବାବେଳେ ନଦୀ ବନ୍ଧ କଡ଼ରୁ ବାଲି ମାଫିଆମାନେ ବାଲି ଉଠାଇବା ବେଳେ ଚଢ଼ାଉ କଲେ ମାଇନ୍ସ ଅଧିକାରୀ। ଗ୍ରାମବାସୀଙ୍କ ପୂର୍ବପୁରୁଷରୁ ଦେବୀ ନଦୀ ବନ୍ଧକୁ ବାଡ଼ ଦେଉଥିବା ବାଲି ମାଫିଆମାନେ ବିକ୍ରି କରୁଥିବା ଅଭିଯୋଗ ସ୍ଥାନୀୟ ବାସିନ୍ଦା କରିଥିଲେ। ଅଚାନକ ତହସିଲଦାର ଏବଂ ମାଇନ୍ସ ଅଧିକାରୀ ଚଢ଼ାଉ କରି ଜେସିବି ସମେତ ଶତାଧିକ ଟ୍ରିପ୍ ବାଲି ଉପରେ ମାରିଲେ ନାଲି ପତାକା। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଞ୍ଚଳ ଦେଇ ଯାଇଥିବା ଦେବୀ ନଦୀରେ ଥିବା ସମସ୍ତ ନଦୀଘାଟରେ ବନ୍ୟା ଜଳ ପ୍ରଭାବିତ ହେବା ବନ୍ଦ ପଡ଼ିଥିବା ବେଳେ ଅଙ୍ଗେରସରା ପଡ଼ା ନିକଟରେ ଥିବା ଦେବୀ ନଦୀ ପଠାରେ ପୂର୍ବପୁରୁଷକୁ ବାଲିକୁଦକୁ ଗତକାଲି ରାତିରେ ବାଲି ମାଫିଆମାନେ ଜେସିବି ଲଗାଇ ରାତାରାତି ଶତାଧିକ ବାଲି ଚୋରାଚାଲାଣ କରିଥିବା ବେଳେ ଗ୍ରାମବାସୀ ବିରୋଧ କରିବା ସହିତ ମାଇନ୍ସ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ଜଗତସିଂହପୁର ମାଇନ୍ସ ଅଧିକାରୀ ଏବଂ ନାଉଗାଁ ବ୍ଲକ ତହସିଲଦାର ଅଚାନକ ଭାବରେ ନାଉଗାଁ ପୋଲିସ ସହଯୋଗରେ ଚଢ଼ାଉ କରି ଏକ ଜେସିବିକୁ ଜବତ କରିବା ସହିତ ଅନ୍ୟ ଏକ ସ୍ଥାନରେ ଠୁଳ ହୋଇଥିବା ଶତାଧିକ ଟ୍ରିପ୍ ବାଲିକୁ ଜବତ କରି ନାଲି ପତାକା ମାରିଛନ୍ତି, ଯାହାକୁ ନେଇ ମାଇନ୍ସ ଅଧିକାରୀ ନାଉଗାଁ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ପୂର୍ବପୁରୁଷକୁ ନଦୀବନ୍ଧକୁ ସୁରକ୍ଷା ଦେଉଥିବା ବାଲିକୁଦକୁ କାହା ନିର୍ଦ୍ଦେଶରେ ବାଲି ମାଫିଆମାନେ ରାତାରାତି ଉଠାଇ ନେଲେ? ବାଲି ମାଫିଆଙ୍କ ପଛରେ କିଏ କିଏ ବଡ଼ ହସ୍ତି ରହିଛନ୍ତି, ଯାହାଫଳରେ ବାଲି ମାଫିଆମାନେ ବଳିଆନ ହୋଇ ନଦୀକୂଳିଆ ଲୋକଙ୍କୁ ନାଲି ଆଖି ଦେଖାଇ ବାଲି ଚୋରାଚାଲାଣ କରୁଛନ୍ତି? ତେବେ ଏଭଳି ଦେଶର ସମ୍ପତ୍ତିକୁ ବିକୁଥିବା ମାଫିଆମାନଙ୍କ ଉପରେ କେବେ ମୁଖ୍ୟମନ୍ତ୍ରୀଙ୍କ ନଜର ପଡ଼ିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ଅପେକ୍ଷାରେ ନଦୀକୂଳିଆ ଅଧିବାସୀ।
ମୁଁ ତହସିଲଦାର ନାଉଗାଁ। ପବ୍ଲିକ ଆଲିଗେସନ ଅନୁସାରେ ଆମେ ଆସିଲୁ, ମାଇନିଂ ଅଫିସର ଆଇଆଇସି ଆମେ ଆସିଥିଲୁ। ଦେଖିଲୁ ପ୍ରାଇଭେଟ୍ ପ୍ଲଟ୍ରେ କିଛି ବାଲି ଖୋଳା ହେଇଛି ବାଲି। ଆମେ ତାପରେ ଯାହା ଷ୍ଟେପ୍ ନେଉଛୁ। ଆଉ ସେ ରାତି 2ଟା ବେଳେ ମୁଁ ଗୋଟେ ହାଇୱା ପଥର ଧରିଥିଲି, ସେଇଟା ହ୍ୟାଣ୍ଡ ଓଭର ଧରିକି ପୋଲିସ ଦିଆହେଇଛି। ନିଶ୍ଚୟ ଆମେ ମଝିରେ ମଝିରେ ଏନଫୋର୍ସମେଣ୍ଟ କରୁଛୁ ରାତିରେ। ଏଇଟା ପୁରୁଣା ପୁରୁଣା ବାଲି ଗଦା ହେଇଛି, ବହୁତ ଆଗରୁ ଗଦା ହେଇଥିଲା। ତେଣୁ ସେଇଟା ସେ କେତେ ରାତିରେ ଖୋଳି ନେଇଥିଲା। ଆମେ ଆଲିଗେସନ ପାଇଲା ପରେ ଆମେ ଆସିଛୁ ସମସ୍ତେ। ଆଉ ଦୁଇଟା ମେସିନ୍ ଆମେ ଦେଖିଛୁ, ତାପରେ ଯାହା ଷ୍ଟେପ୍ ନେବୁ ଆଉ।
କମ୍ପ୍ଲେନ୍ ପାଇଥିଲୁ ତ ଆସିଲୁ ଏଇଠି, ଦେଖିଲୁ କିଛି ବାଲି ବନ୍ଧ ପାଖରେ ଖୋଳା ହେଇଛି। ତ ଆମେ ନେକ୍ସଟ ଟାଇମ୍ ନେବୁ, ଯାହା ଅଛି ପ୍ଲଟ୍ କି ଗାଡ଼ି ଯାହା ଅଛି ନେବୁ ଷ୍ଟେପ୍।
ଜଳଧର ଦାସ କହୁଛି। ନଦୀ ବନ୍ଧ ଖାଇକିରି ଯାଥାତାଇ ହେଲାଣି। ଗୋଟାଏ ମଣିଷ ବି ଗାଡ଼ି ଯିଏ ନେଇକିରି ଯାଇପାରୁନି, ସାଇକେଲ ବି ଗଡ଼ୁନି। ଆମେ ବି ଠିଆ ହେଇପାରୁନୁ ବନ୍ଧରେ। ଏଇଟା ହେଉଛି ଶିଖର ବନ୍ଧ। ଏଠି ଅଛି ବିଲିପଡ଼ା ମୌଜା, ଶିଖର ମୌଜା, ସାରିକୂଳ ମୌଜା, ନଳାଙ୍ଗ ମୌଜା, ସବୁ ମୌଜା ଅଛି। ବନ୍ଧ ଅଛି କଦର୍ଯ୍ୟ ହେଇକିରି କି ବନ୍ଧର ଇଏ ନାହିଁ କି ବାଲି ଭଲ ମନ୍ଦ ସବୁ ନେଉଥିଲେ, ଅତଡ଼ା ବି ପଡ଼ୁଛି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା।